ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପ୍ରତିଥର ପରି ଜନସାଧାରଣଙ୍କ ପାଇଁ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ସବୁ ରହିଛି। ସେହି ଯୋଜନାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ କରିବାକୁ ଗ୍ରାମାଞ୍ଚଳରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ମହିଷାସୁର ପଞ୍ଚାୟତ ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକମାନେ ଆଉ ଅଫିସ ଯିବାକୁ ପଡ଼ିବନି, ପ୍ରଶାସନ ଲୋକମାନଙ୍କ ନିକଟକୁ ଆସିବେ। ବିଶେଷ କରି ରାସନ କାର୍ଡ, ଆବାସ ଯୋଜନା, ଲେବର କାର୍ଡ, ବିଧବା ଭତ୍ତା, କାଳିଆ ଯୋଜନା, ଆଧାର କାର୍ଡ ଆଦି ସବୁ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ରଶ୍ମିରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଶୋକ କୁମାର ପଡ଼ିଆରୀ, ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, ଉପାଧ୍ୟକ୍ଷ ଗଣେଶ ଚନ୍ଦ୍ର ଗୁଡ଼ିଆ, ସ୍ଥାନୀୟ ସରପଞ୍ଚ ଅଶୋକ କୁମାର ମହାନ୍ତି, ସମିତି ସଭ୍ୟା ହରପ୍ରିୟା ନାୟକ, ଗ୍ରାମ୍ୟ ରୋଜଗାର ସେବକ ସରୋଜିନୀ ରାଉତ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଶରତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଅଶୋକ କୁମାର ପତିଆରୀ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା।
ସାର୍, ଆଜି ଯେଉଁ ଇଏ ପଲ୍ଲୀରେ ପ୍ରଶାସନ ଯେଉଁ ଚାଲିଛି, ସେ ବିଷୟରେ କ'ଣ ମତ ରଖିବେ?
ପଲ୍ଲୀରେ ପ୍ରଶାସନ ରାଜନଗର ବ୍ଲକର 29 ପଞ୍ଚାୟତରୁ 27ତମ ପଲ୍ଲୀରେ ପ୍ରଶାସନ ଆଜି ମହିଷାସୁର ପଞ୍ଚାୟତରେ ଅନୁଷ୍ଠିତ ହେଉଥିଲା। ଆଉ ଏହା ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛି। ଆମର ପ୍ରଶାସନ ଯେଉଁ ସାଧାରଣ ଜନତାଙ୍କ ସହିତ ଦୁଃଖ ବୁଝିବା ପାଇଁ ପଲ୍ଲୀକି ଆସୁଛି, ମାନେ ଆମ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଆସୁଛି। ଆମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଯେଉଁ ନିଡ଼ି ଲୋକ ଅଛନ୍ତି, ଯେଉଁମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ରହୁଛନ୍ତି, ସେମାନେ ସେମାନଙ୍କର ଅଭିଯୋଗ ଏଠି ଦେଉଛନ୍ତି ଏବଂ ବିଭିନ୍ନ ଭୂମିହୀନମାନଙ୍କୁ ପଟ୍ଟା ଦେବା ଠାରୁ ଆରମ୍ଭ କରି କନ୍ୟା ସୁକନ୍ୟା ସମୃଦ୍ଧି ଯୋଜନାରେ ଉପଯୁକ୍ତ ହିତାଧିକାରୀଙ୍କୁ ଏଠି ସୁବିଧା ସୁଯୋଗ ଦିଆଯାଉଛି।
ସାର୍, ପଲ୍ଲୀରେ ପ୍ରଶାସନ ଯେଉଁ ଗ୍ରାମାଞ୍ଚଳ ହେଉଛି, କେତେ ସକ୍ସେସ୍ ହେଉଛି, କ'ଣ ହେଉଛି, ସେ ବିଷୟରେ କ'ଣ କହିବେ?
ଆମେ ତ ଦେଖୁଛୁ ପୁରା ବହୁତ ସକ୍ସେସଫୁଲ୍ ହେଉଛି, ବହୁତ ଲୋକଙ୍କର ଭିଡ଼ ରହୁଛି, ଅଭିଯୋଗ ବି ବହୁତ ଦେଉଛନ୍ତି ଆଉ ପଟ୍ଟା ବି ବଣ୍ଟନ ହେଉଛି। ପ୍ରାୟ ପ୍ରତି କ୍ୟାମ୍ପରେ ବହୁତ ଅନ୍ୟୁନ 20ରୁ 40 ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଭୂମିହୀନ